ହାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ଛାତ୍ର ନେତା ଯାଇ ପହଞ୍ଚିଥିଲେ ସିଏମ୍ ଗ୍ରିଭାନ୍ସରେ। ସେଠି ବୈଠକରେ ଆଲୋଚନା ହୋଇଥିଲା ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମୋଡ଼୍ରେ କରିବାକୁ ନହେଲେ କ୍ୟାନସଲ୍ କରିବାକୁ। କ'ଣ ନିଷ୍ପତ୍ତି ଆସିଛି, ସେଇ ବିଷୟରେ ଆଜି ଭିଡ଼ିଓଟିରେ ରହିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, କାହିଁକିନା ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ଏହି ଚ୍ୟାନେଲରେ ହିଁ ମିଳି ରହିବ। ଦେଖନ୍ତୁ, ଗତକାଲି ଛାତ୍ର ନେତାମାନେ ଯାଇ ପହଞ୍ଚିଥିଲେ ସିଏମ୍ ଗ୍ରିଭାନ୍ସଠାରେ। ସେଠି ଯାହାକି ଆଲୋଚନା ହେଲା ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼୍ରେ କରିବା ପାଇଁ। ଛାତ୍ର ନେତାମାନଙ୍କର ଦାବି ରହିଥିଲା, ସେମାନେ ଚାହୁଁଛନ୍ତି ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ଅଧିକାରୀ ଯାହାକି ଏକ ଓଏଏସ୍ ଅଫିସରକୁ ପଠାଇଥିଲେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବାକୁ। ସବୁ ଛାତ୍ରଛାତ୍ରୀମାନେ ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କେ ଯାହା ବି ଲେଖିକି ରଖିଥିଲେ, କେଉଁ କେଉଁ କଲେଜ ବାହାରେ ସବୁ କେଉଁ କେଉଁ ୟୁନିଭର୍ସିଟିରେ ଯେଉଁ କରୋନା ପାଇଁ ଏବେ ଫିଫ୍ଥ ସେମିଷ୍ଟାର ଗୁଡ଼ିକ ଅନଲାଇନ୍ ମୋଡ଼୍ରେ ହେଉଛି, କ୍ୟାନସଲ୍ ହେଉଛି, ତାହା ମଧ୍ୟ ଦାଖଲ କରିଛନ୍ତି। ବହୁତ ସମୟ ଆଲୋଚନା ହୋଇଥିଲା ଏବଂ ସେ ବି ଯେଉଁ ବି ସବୁ ଦେଇଥିଲେ, ଆପ୍ଲିକେସନ୍ ଗୁଡ଼ିକ ଦେଇଥିଲେ, ଯେଉଁ ବି ଅଧିକାରୀ ଆସିଥିଲେ, ସେ ଆଗକୁ ଫରୱାର୍ଡ଼ କରିଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ବହୁତ ଶୀଘ୍ର ନିଷ୍ପତ୍ତି ଆସିଯିବ, ବହୁତ ଶୀଘ୍ର ନୋଟିସ୍ ଆସିଯିବ। ଏଠି ଚାନ୍ସେସ୍ ରହିଛି, 50-50% ଚାନ୍ସେସ୍ ରହିଛି। ପରବର୍ତ୍ତୀ ସମୟରେ ଯେଉଁ ବି ଡିକ୍ଲାରେସନ୍ ହେବ, ତାହା ପିଲାମାନଙ୍କର ଏଗନେଷ୍ଟରେ ବି ହେଇପାରେ, ଫରେ ବି ହେଇପାରେ। ଏବେ ଯାହାକି 50-50% ଚାନ୍ସେସ୍ ରହୁଛି, ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ ହୋଇପାରେ। ଯଦି କୌଣସି ବି ନୋଟିସ୍ ନ ଆସେ, ପୁଣି ଥରେ ପିଲାମାନଙ୍କର ଯେଉଁ ଅଫଲାଇନ୍ ମୋଡ଼କୁ ଏକ୍ଜାମ୍, ସେଇ ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଅପଡ଼େଟ୍ ରହିଛି ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ। ଆପଣମାନେ ଜାଣିଥିବେ, 2 ଦିନ ଏକ୍ଜାମ୍ ଗୁଡ଼ିକକୁ ଘୁଞ୍ଚାଇ ଦିଆଯାଇଛି। ଅଧିକାଂଶ କଲେଜରେ 26ରେ ହେବାକୁ ଯାଉଥିଲା ଏକ୍ଜାମ୍, ତାହା 28ରେ ଆରମ୍ଭ ହେବାକୁ ଯାଉଛି। এই ଦୁଇଟି ଅପଡ଼େଟ୍ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍।